ଓଡ଼ିଶା ଡିଜିଟାଲ୍ ମିଡିଆ ଏସୋସିଏସନ୍ ଗଂଜାମ ଜିଲ୍ଲା ଶାଖା ତରଫରୁ ରବିବାର ନୀଳକଂଠେଶ୍ୱର ମନ୍ଦିର ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଗଛଟିଏ ବ୍ୟକ୍ତିଟିଏ ନାରା ଦିଆଯାଇଥିଲା। ଗଞ୍ଜାମ ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ସଞ୍ଜୟ କୁମାର ଦାସ, ଉପଦେଷ୍ଟା ଭୁବନାନନ୍ଦ କୃଷି ବିଶାରଦ, ନୃସିଂହାନନ୍ଦ ପାଢ଼ୀ, କୈଳାସ ଚନ୍ଦ୍ର ସ୍ୱାଇଁ, ଜଗନ୍ନାଥ ପଣ୍ଡା, ଜଗନ୍ନାଥ ନାୟକ, ଅନନ୍ତ ଆପଟଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।